100 ବେଗରେ ଦୌଡ଼ିବ ବିକାଶ।
ଡବଲ ଇଞ୍ଜିନ ସରକାର।
ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଲେ। ଡବଲ ବିକାଶ କହୁଥିବା ଲୋକମାନେ ଡବଲ ଆଳୁ ଦେଲେ, ଏଠି ଡବଲ ଶୂନ ଦେଲେ। ଦୁଇଟି ଲୋକ ଚାହିଁଲେ ମୋଦି ସରକାର ଠିଆ ହେଇକି ସଳଖି ସିଧା ହେଇକି ଠିଆ ହେବେ।
ତାମାନେ ତାଙ୍କୁ ଡରୁଛନ୍ତି।
ସେ ଯେତେବେଳେ ସାରା ଭାରତରେ ଯେଉଁ ଅବକି ବାର 400 ପାର କହିଲେ, ସେଟା 400 ପାର ଲୋକମାନେ ଦେଲେ ନାହିଁ। 400 ପାର ନଦେଲା ପରେ ଏବେ ସିଏ ଧରିଛନ୍ତି ଦୁଇଟି ବାଁ ହାତ ଡାହାଣ ହାତ କରିକି ଆନ୍ଧ୍ରକୁ ଆଉ ବିହାରକୁ। ସେ ଦୁଇଟି ଲୋକ ଚାହିଁଲେ ମୋଦି ସରକାର ଠିଆ ହେଇକି ସଳଖି ସିଧା ହେଇକି ଠିଆ ହେବେ।
ତାମାନେ ତାଙ୍କୁ ଡରୁଛନ୍ତି।
ହଁ, ତାଙ୍କୁ ଡରିକି ତାଙ୍କ କୁର୍ସୀ କାଳେ ଚାଲିଯିବ, ତାଙ୍କ ଚେୟାର କାଳେ ଭାଙ୍ଗିଯିବ, ସେ କାଳେ ସରକାରରୁ ପଳେଇବେ, ସେଇ ବ୍ଲାକମେଲିଂ ଚିନ୍ତାଧାରାରେ ଆନ୍ଧ୍ର ଏବଂ ବିହାର ସିଏ ବହୁତ ଅନୁଦାନ କାଲି ନେଲେ। ଓଡ଼ିଶା ଲୋକଙ୍କର ଗୋଟେ ଦାବି ଥିଲା ସ୍ୱତନ୍ତ୍ର ରାଜ୍ୟ ଷ୍ଟେଟ୍, ସ୍ପେଶାଲ ଷ୍ଟେଟ୍ କ୍ୟାଟେଗୋରୀ। ଦୀର୍ଘ ଦିନର ଦାବି କରିଛି, ବିଜୁ ଜନତା ଦାବି କରିଛି, ଓଡ଼ିଶା ଲୋକଙ୍କ ପାଇଁ ଦାବି କରୁଛନ୍ତି। ତାକୁ ଅଣଦେଖା କରିବା ସହିତ ସ୍ୱତନ୍ତ୍ର ଅନୁଦାନ କାଲି ଦେଲେ କାହାକୁ? ବିହାରକୁ ଏବଂ ଆପଣଙ୍କର ଆନ୍ଧ୍ରପ୍ରଦେଶ। ଓଡ଼ିଶାକୁ ଦେଲେ ଶୂନ। କଥା ହଉଛି ବିହାରକୁ ଦଉଛ, ଓଡ଼ିଶା ଯୋଉ ଆନ୍ଧ୍ରକୁ ଦଉଛ, ଓଡ଼ିଶା ବେଳକୁ କେନ୍ଦ୍ର ସରକାର ମୋଦି ସରକାର ଜାକି ହଉଛ। ଇଏ କଥା ହଉଛି କାହିଁକି ଜାକି ହଉଛ? ଆମେ ତ ତମ କଥା ରଖିକି ଓଡ଼ିଶାବାସୀ 20ଟି ସାଂସଦ ଜିତେଇଲେ। 20ଟି ସାଂସଦ ଜିତେଇବାର ମୂଲ୍ୟ କଣ ଶୂନ? ଆଳୁ ଦବ ଯୋଡ଼ିଏ, ତମେ କେନ୍ଦ୍ର ଯୋଉ ଆକୁ ଦବ ଅନୁଦାନ ଦେଲ, ଯୋଉ ଆନ୍ଧ୍ରପ୍ରଦେଶକୁ କୋଟି କୋଟି ଟଙ୍କା ଦେଲ। ଆନ୍ଧ୍ରପ୍ରଦେଶର ଯୋଉ ପୋଲାଭରମ କାଲି ଆମ ଦେଇଛନ୍ତି, ପୋଲାଭରମରେ ଓଡ଼ିଶା ଲୋକଟି କ୍ଷତିଗ୍ରସ୍ତ ହବ, ଓଡ଼ିଶା ଲୋକର ଘର ଭାଙ୍ଗିଯିବ, ଓଡ଼ିଶା ଲୋକର ଘର ବୁଡ଼ିଯିବ, ଓଡ଼ିଶା ଲୋକର ଚାଷ ଜମି ବୁଡ଼ିଯିବ। ଓଡ଼ିଶା ଲୋକର ଗୋଟେ ଓଡ଼ିଆ ଲୋକ, ଓଡ଼ିଶାର ଲୋକମାନେ ତାଙ୍କ ଯେତେବେଳେ ତାର ଖାଦ୍ୟ ପାନୀୟରେ ବି ଅସୁବିଧା ହେଇଯିବ। ତାକୁ ଅଣଦେଖା କରି ପୋଲାଭରମକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଲ। ସେ କାମ ଜୋରେ କରିବେ, ତା ପାଇଁ ବିଚାର ବିମର୍ଶ ହେବା ଦରକାର ଯେ ଓଡ଼ିଆ ଲୋକର କେମିତି କ୍ଷତିଗ୍ରସ୍ତ ନ ହବ, ତାକୁ ବିଚାରକୁ ନେଇ କାମ କଲେ ଭଲ ହବ। କିନ୍ତୁ ଯୋଉ ଅଜାଡ଼ି ଦେଲେ ବିହାରକୁ ଏବଂ ଆନ୍ଧ୍ରକୁ। ଏବଂ ଆଉ ଗୋଟେ କଥା ହଉଛି, ଓଡ଼ିଶା ଗୋଟେ ସବୁବେଳେ ଚିରାଚରିତ ଢଙ୍ଗରେ, ଚିରାଚରିତ ପ୍ରଥାରେ ବାତ୍ୟା ବନ୍ୟାକୁ ସାମ୍ନା କରେ। ଆସାମକୁ କାଲି ବନ୍ୟା ପାଇଁ ସ୍ୱତନ୍ତ୍ର ଅନୁଦାନ ବି ଦେଲ, ଓଡ଼ିଶା ପାଇଁ କ'ଣ ପ୍ୟାକେଜ କଲ? ଓଡ଼ିଶାର ଯେତେବେଳେ ଓଡ଼ିଶା ଲୋକମାନେ ତମ କଥାକୁ, କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ଓଡ଼ିଶାର ନେତାମାନଙ୍କୁ ଗ୍ରହଣ କରିକି 20ଟି ସାଂସଦ ଦେଲେ। ଆମ ବିଜୁ ଜନତା ଦଳ 24 ବର୍ଷ ଶାସନ ଥିଲେ ବି ଗୋଟିଏ ସାଂସଦ ଜିତେଲେ ନା ଯେ ଏକକାଳୀନ 20 ଜଣ ଜିତିଗଲେ କୋଟି କୋଟି ଟଙ୍କା ଅନୁଦାନ ଆସିବ। ଏଇଟା ଓଡ଼ିଶା 100 ବେଗରେ, 100 ବେଗରେ ଦୌଡ଼ିବ ବିକାଶ।
ଡବଲ ଇଞ୍ଜିନ ସରକାର।
ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଲେ। ଡବଲ ବିକାଶ କହୁଥିବା ଲୋକମାନେ ଡବଲ ଆଳୁ ଦେଲେ, ଏଠି ଡବଲ ଶୂନ ଦେଲେ। ତେଣୁ ଓଡ଼ିଶାର ଲୋକମାନଙ୍କୁ ଯୋଉ ଆଜି ଧୋକା ଦେଲେ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର, ଇଏ ଓଡ଼ିଶା ଲୋକମାନେ ଠିକଣା ସମୟରେ ଠିକଣା ଜବାବ ଦେବେ। ଯୋଉ ବିଶ୍ୱାସରେ ବିଷ ଦେଲେ, ନିଶ୍ଚିନ୍ତ ଓଡ଼ିଶାବାସୀ ତା ସମୟ ଅନୁସାରେ ବିଶ୍ୱାସରେ ବିଷ ଦେବେ।